ଲକ୍ଷ୍ମୀସାଗର ଥାନା କେଶୁରା ନିକଟରେ ୪ ମହଲା ଉପରେ ଲାଗିଥିଲା ସିମ ବକ୍ସ। ଏହି ସିମ ବକ୍ସ ମାଧ୍ୟମରେ ବିଭିନ୍ନ ସ୍ଥାନକୁ ହେଉଥିଲା ଫୋନ। ସାଇବର ଫ୍ରଡ ଏହି ସିମ ବକ୍ସ କାମ କରୁଥିଲା। କୋଲକାତାର ଜଣେ ଯୁବକଙ୍କୁ ସ୍ପେଶାଲ ସ୍କ୍ୱାଡ ଧରିଛି, ତା ସହିତ ସିମ ବକ୍ସକୁ ମଧ୍ୟ ଜବତ କରିଛି। ଘଟଣାସ୍ଥଳରେ ଫରେନ୍ସିକ୍ ଟିମ୍ ପହଞ୍ଚିଥିବା ବେଳେ ଛାନଭିନ ଜାରି ରହିଛି।
ଆଜି ଖବର ପାଇକି ଲକ୍ଷ୍ମୀସାଗର ପୋଲିସ ମହାଦେବ ନଗରର ଯେଉଁ ଘର ଅଛି, ସେ ଘରେ ଯାଇକି ସେମାନେ ଚେକିଂ କରିବା ପାଇଁ ଗୋଟେ ରେଡ୍ କରିଛନ୍ତି। ରେଡ୍ରେ ସେ ଲୋକ ଆମକୁ ସେ ଘରୁ ପ୍ରେଜେଣ୍ଟ ମିଳିଲା और ଘରେ ଯେତେବେଳେ ସର୍ଚ୍ଚ କରାହେଲା, ଘରେ କିଛି ନାହିଁ, ଖାଲି ଗୋଟେ ର୍ୟାକ୍ ଅଛି और ର୍ୟାକ୍ରେ ଇକ୍ୱିପମେଣ୍ଟ ଯାହାକୁ ସିମ୍ ବକ୍ସ କୁହାଯାଉଛି, ସେ ସିମ୍ ବକ୍ସ ଲାଗିଛନ୍ତି और ତା ପାଇଁ ଇଣ୍ଟରନେଟ୍ କନେକ୍ସନ୍ ଅଛି, ପାୱାର ସପ୍ଲାଇ ଅଛି, ଗୋଟେ ସେ ବ୍ୟକ୍ତିର ନିଜର ଜିନିଷ କିଛି ଅଛି। ସେ ଇଏ ସବୁ ସେଟଅପ୍ ଆମକୁ ମିଳିଛି, जो कि ବହୁତ ହି ସସ୍ପିସିୟସ୍ ଆକ୍ଟିଭିଟି ଯାହାକୁ ଦେଖିଲେ ଜଣାପଡ଼ୁଛି। ସିମ୍ ବକ୍ସ ଗୋଟେ ଏମିତି ଡିଭାଇସ୍ ହେଉଛି ଯେଉଁଥିରେ କି ଆପଣ ବହୁତ ସଂଖ୍ୟାରେ ସିମ୍ କାର୍ଡ଼ ଲଗାଇ ପାରିବେ ଆଉ ସିଏ ଇଣ୍ଟରନେଟ୍ କନେକ୍ଟିଭିଟି ମାଧ୍ୟମରେ ତାକୁ କଣ୍ଡକ୍ଟ କରାଯାଉଛି। ତ ଏ ମାଧ୍ୟମରେ ଜଣେ ବ୍ୟକ୍ତି ଯାହାକୁ କଲିଂ ହେଉଛି, ସେ ଜାଣିପାରିବନି କି କଲ୍ କେଉଁଠୁ ଓରିଜିନେଟ୍ ହେଇଛି, କେଉଁଠୁ ଆସିଛି। ଆଉ ୟାର ବହୁତ ପ୍ରକାରର ଆପ୍ଲିକେସନ୍ ରହୁଛି। ସାଇବର କ୍ରାଇମ୍ରେ ବି ଏ ଡିଭାଇସ୍ ୟୁଜ୍ କରାଯାଉଛି।
ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭରେ ଯୋଡ଼େଇ ଯାଇଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ଏ ବାବଦରେ ତ ଆମେ ଡିସିପିଙ୍କ ପ୍ରତିକ୍ରିୟା ଶୁଣୁଥିଲୁ, ସେ ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ସମୟରେ ଅନୁମାନ କରୁଛନ୍ତି। ଅନେକ ସମୟରେ ସାଇବର ଫ୍ରଡ କେସ୍ରେ ମଧ୍ୟ ଏଭଳି ସିମ୍ ବକ୍ସ ବ୍ୟବହାର କରାଯାଏ, କିନ୍ତୁ ବର୍ତ୍ତମାନ ସମୟରେ କୌଣସି ବି ସୁରାଗରେ ପହଞ୍ଚି ପାରିଛନ୍ତି କି, କୌଣସି ବି ତଥ୍ୟରେ ପହଞ୍ଚି ପାରିଛନ୍ତି କି କମିଶନରେଟ୍ ପୋଲିସ?
ବର୍ତ୍ତମାନ ଯିଏ ରହିଛନ୍ତି ସାଇଣ୍ଟିଫିକ୍ ଟିମ୍ ପୁରା ଅହରହ ଦୀର୍ଘ 7 ଘଣ୍ଟା ଧରି ତାର କାର୍ଯ୍ୟକଳାପ ସମ୍ପର୍କରେ ତାକୁ ପଚରାଉଚରା କରାଯାଉଛି ଉକ୍ତ ସନ୍ଦିଗ୍ଧ ଯୁବକକୁ, ଏବଂ ଏଇ ଯେଉଁ ସିମ୍ ବକ୍ସକୁ ଅପରେଟ୍ କରାଯାଉଥିଲା ତାକୁ ମଧ୍ୟ ଓପନ୍ ରଖାଯାଇଛି। କେଉଁଠୁ କେଉଁଠୁ କଲ୍ ଆସୁଛି, କୁଆଡ଼େ କୁଆଡ଼େ କଲ୍ ଯାଉଛି, ସେ ବାବଦରେ ମଧ୍ୟ ସେ ଅନୁଧ୍ୟାନ କରୁଛନ୍ତି। ଇଏ ହେଉଛି ସେଇ ଘର, ଦେଖନ୍ତୁ ପ୍ଲଟ୍ ନମ୍ବର 2159/7010। ଇଏ ହେଉଛି ଜଣେ ହାଜି ସଲିମ ଖାନଙ୍କ ଘର ଏବଂ ହାଜି ସଲିମ ଖାନ ଯିଏକି ତାଙ୍କ ଘର କେନ୍ଦ୍ରାପଡ଼ା ଏବଂ ସିଏ ରହୁ ଏଠି କେବଳ ଘର କରିଦେଇ ଏ ଘରକୁ ଭଡ଼ାରେ ଲଗେଇ ଦେଇଥିଲେ। ଏବଂ ଏ ଯେଉଁ ଦେଖୁଛନ୍ତି ଚାରିମହଲା ଘର, ଏ ଚାରିମହଲା ଘରର ଉପର ଫ୍ଲୋରରେ ଯେଉଁ ରହିଛି ସେଠାରେ ବର୍ତ୍ତମାନ ଯେଉଁ ଏ ଘରକୁ ଭଡ଼ା ନେଇଥିଲା ଉକ୍ତ ସନ୍ଦିଗ୍ଧ ଯୁବକ, ସେ ଯୁବକ ଯେଉଁ କୁହାଯାଉଛି ଯେ ଯୁବକଟି କଲିକତାର ବୋଲି, ୱେଷ୍ଟବେଙ୍ଗଲର, ସିଏ ବାଂଲାଦେଶୀ ନୁହେଁ ତ? ବାଂଲାଦେଶରୁ ଆସି ଏଭଳି କାର୍ଯ୍ୟକଳାପ ଏଠାରେ ଚଳାଇ ନଥିଲା ତ? ତାକୁ ନେଇକି ମଧ୍ୟ ସନ୍ଦେହ କରାହେଉଛି। ଦେଖନ୍ତୁ, ଇଏ ହେଉଛି ସେ ତାର ସେଇ ୱେଷ୍ଟବେଙ୍ଗଲ ଗାଡ଼ି, ଯେଉଁ ୱେଷ୍ଟବେଙ୍ଗଲ ଗାଡ଼ିକୁ ସିଏ ବ୍ୟବହାର କରୁଥିଲା ଏବଂ ଏଇ ଗାଡ଼ିରେ ହିଁ ସେ ଯିବା ଆସିବା କରୁଥିଲା ଏବଂ ଯିବା ଆସିବା କରି ଏଠାରୁ ସେ ବାହାରକୁ ଯାଉଥିଲା। ଏବଂ ମାଲିକଙ୍କ ସହିତ ମାଲିକ ଯେତେବେଳେ ପଚାରୁଥିଲେ ସେ କହୁଥିଲା ଯେ ଆମେ ଯେଉଁ କେତେବେଳେ ଆସାମରେ ଅଛି, କେତେବେଳେ ଗୌହାଟୀରେ ଅଛି, ଏସବୁ ବିଷୟରେ ସୂଚନା ଦେଉଥିଲା। ଏବଂ ଏ ହେଉଛି ସେଇ ସ୍ଥାନ, ଆପଣ ଦେଖନ୍ତୁ ଟୋଟାଲ ପଡ଼ିଆ ଦେଖିବେ ଯଦି ଏଠି ଗୋଟେ ନିକାଞ୍ଚନ ସ୍ଥାନ ଏବଂ ଏ ନିକାଞ୍ଚନ ସ୍ଥାନକୁ ସେଭଳି କୌଣସି ଲୋକ ଆସିବେ ନ ଆସିବେ ଆପଣ ଦେଖିକି ଜାଣିପାରୁଥିବେ ଏ ଯେଉଁ ଭିଜୁଆଲରୁ। ଏବଂ ତା ସହିତ ଏଠି ଯେତେବେଳେ ସେ କାର୍ଯ୍ୟକଳାପ ଚଲେଇଥିଲା ସେତେବେଳେ ଲକ୍ଷ୍ମୀସାଗର ଥାନା ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ୍ ଏ ଦୁଇ ଜଣ ଗୋଟେ ଫ୍ରଡ୍ କେସ୍ରେ ଯେତେବେଳେ ଅନୁଧ୍ୟାନ କରୁଥିଲେ ସେତେବେଳେ ଏ ଘର ଉପରେ ତାଙ୍କର ନଜର ପଡ଼ିଥିଲା ଏବଂ ଏଇ ଘର ଉପରେ ଏଭଳି କାର୍ଯ୍ୟକଳାପ ଚାଲିଛି ବୋଲି ତାଙ୍କର କେବେ ହେଲେ ବିଶ୍ୱାସ ନଥିଲା। ଅନ୍ୟ ମାନେ ଯେମିତି କୁହନ୍ତି ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ଭଳି ଏ ଅନ୍ୟ ଘଟଣାରେ ଏକ କେସ୍ରେ ସେ ଘରକୁ ଆସିଥିବା ବେଳେ ତାଙ୍କ ହାବୁଡ଼ରେ ଏ ସିମ୍ ବକ୍ସ ପଡ଼ିଥିଲା ଏବଂ ସିମ୍ ବକ୍ସ ତ ନୁହଁ, ଏକ ମିନି ଏକ୍ସଚେଞ୍ଜ, ଯାହାକି ପାୱାର ସପ୍ଲାଇ ଯେମିତି ଡିସିପି କହୁଥିଲେ କିଛି ସମୟ ପୂର୍ବରୁ, ପାୱାର ସପ୍ଲାଇ ବି ଏଇଠାରୁ ହେଉଥିଲା।
ଆଚ୍ଛା, ହଁ
ଗୋଟେ ବଡ଼ ଯେଉଁ ରହିଛି ବ୍ୟାଟେରୀ ସିଷ୍ଟମ୍ ରହିଛି, ବ୍ୟାଟେରୀ ସିଷ୍ଟମ୍ ଦ୍ୱାରା ପାୱାର ଜେନେରେଟ୍ କରାଯାଉଥିଲା ଏବଂ ତା ସହିତ ଯେଉଁ ସିମ୍ ବକ୍ସ ଏକ।
ଆପଣ ଯେମିତି ତମାମ କଥା ସାମ୍ନାକୁ ଆଣୁଛନ୍ତି, ଡିସିପି ମଧ୍ୟ ଏହାର ଅନୁମାନ କରୁଛନ୍ତି। ଆମେ ଚାହିଁବୁ ଆପଣ ଟିକେ ଭିତରକୁ ଯାଆନ୍ତୁ, ପୁରା ଦୃଶ୍ୟ ଦେଖାଇବା ପାଇଁ ଚେଷ୍ଟା କରନ୍ତୁ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଘଟଣାରେ କୋଲକାତାର ଜଣେ ଯୁବକଙ୍କୁ ମଧ୍ୟ ଧରାଯାଇଛି। ଏ ଯୁବକଙ୍କ ସହିତ ଅନ୍ୟମାନଙ୍କର କ'ଣ ସମ୍ପୃକ୍ତି, କେତେ ଜଣ ରହୁଥିଲେ, ତମାମ ଘଟଣାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ଦେଖନ୍ତୁ, ଇଏ ଯେହେତୁ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ଉପରେ ତାର ତଦନ୍ତ ଜାରି ରଖିଛି, ତେଣୁ ଏଠି ପୁରା କଡ଼ା ପହରା ପୋଲିସ ଦେଇଛି।
ଓକେ।
ଏ ଘର ଗେଟ୍କୁ ତାଲା ପକାଇ ଦେଇଛି, ବାହାରୁ କୌଣସି ଲୋକ କିମ୍ବା କୌଣସି ଗଣମାଧ୍ୟମର ପ୍ରତିନିଧିକୁ ଛଡ଼ାଯାଉନାହିଁ।
ହୁଁ
ଆମେ ପ୍ରଥମେ ଯାଇଥିଲୁ ଭିତରକୁ, ଯେତେବେଳେ ଆମର ଏକ୍ସକ୍ଲୁସିଭ୍ ଭିଜୁଆଲ୍ ଦେଖେଇଥିଲୁ ଆମ ଦର୍ଶକମାନଙ୍କୁ, ସେତେବେଳେ ଏଠି ଯେତେବେଳେ ଚାଲିଥିଲା ଯେଉଁ ସିମ୍ ବକ୍ସ ସବୁ ଥାକ ହେଇଥିବା ହେଇଥିଲା, ସିମ୍ ବକ୍ସ ରଖିବା ପାଇଁ ଗୋଟେ ର୍ୟାକ୍ ତିଆରି କରାଯାଇଥିଲା।
ହୁଁ
ର୍ୟାକ୍ ତିଆରି କରାଯାଇ ସେ ଘର ଭିତରେ 4ଟି ସିମ୍ ବକ୍ସ ସହିତ ଗୋଟେ ଅପରେଟିଂ ବକ୍ସ ରହିଥିଲା। ଯେଉଁ ଅପରେଟିଂ ବକ୍ସକୁ ଅନ୍ କଲେ ଏଇଟା ଯଦି ବାହାରୁ କିଛି କଲ୍ ଆସିବ ତାହେଲେ ପ୍ରାୟ 1000 ଲୋକଙ୍କ ପାଖକୁ ସେ ଗୋଟିଏ କଲ୍ ଯାଇପାରିବ। ତେଣୁ ଇଏ କାହା କାହା ସହିତ ଲିଙ୍କରେ ଥିଲେ, କାହା କାହା ସହିତ ସମ୍ପର୍କରେ ଥିଲେ, କାହା କାହା ସହିତ କଥା ହେଉଥିଲେ, କିଏ ୟାଙ୍କର ଥିଲା ନିଜର ମାନେ ମେନ୍ କାର୍ପେଟଦାର କିଏ ଥିଲା, କିଙ୍ଗପିନ୍ କିଏ ଥିଲା ୟାର, ଏବଂ କିଙ୍ଗପିନ୍ ସହିତ କିଏ ଏ ଯେଉଁ ବର୍ତ୍ତମାନ ଯିଏ ଧରା ହେଇଛନ୍ତି ତାର ସେ କିଙ୍ଗପିନ୍ ସହିତ କ'ଣ ସମ୍ପର୍କ ଥିଲା, ଏମାନେ କୁଆଡ଼େ କୁଆଡ଼େ ଫୋନ୍କୁ ଡାଇଭର୍ଟ କରୁଥିଲେ, କୁଆଡ଼େ କୁଆଡ଼େ ପଠାଉଥିଲେ, ଯାହାକି ଏ ଯେଉଁ ବକ୍ସ ଲାଗିଥିଲା ଏହା ରାଜ୍ୟ ସରକାରଙ୍କର ରାଡାରକୁ ଆସିବ ନାହିଁ କିମ୍ବା ମିନି ଏକ୍ସଚେଞ୍ଜ ଯେଉଁ ରହିଛି ଏ ଏକ୍ସଚେଞ୍ଜ ମଧ୍ୟ ଟେଲିଫୋନ୍ ଏକ୍ସଚେଞ୍ଜକୁ କନେକ୍ଟ କରିବ ନାହିଁ।
ହୁଁ ହୁଁ ହୁଁ
ତେଣୁ ଇଏ ନିଜର ଗୋଟେ ଏକ୍ସଚେଞ୍ଜ ପାୱାର ଯେଉଁ କରିଥିଲା, ସେ ପାୱାର ଫଳରେ ସେ ନିଜେ ହିଁ ଅପରେଟିଂ କରୁଥିଲା ଯୁବକ ଜଣକ। ଇଏ ତା ସାଙ୍ଗରେ କିଏ କିଏ ଆସୁଥିଲେ, କିଏ କିଏ ଯାଉଥିଲେ, ତା ଆକାଉଣ୍ଟକୁ କେତେ ପଇସା ଆସିଛି ଏ ବାବଦରେ, ଏବଂ ସିଏ କାହାକୁ ଆକାଉଣ୍ଟକୁ ପଠେଇଛି, ଏ ସବୁ ବାବଦରେ ବର୍ତ୍ତମାନ ଯେଉଁ ଲକ୍ଷ୍ମୀସାଗର ଥାନା ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡର ଅଧିକାରୀମାନେ ବର୍ତ୍ତମାନ ତଦନ୍ତ କରୁଛନ୍ତି।
ହୁଁ ସାଂଘାତିକ କଥା ହେବ ନିହାତି ଭାବରେ ନିରଦ, ସେମାନେ ଭୁବନେଶ୍ୱରକୁ ଗୋଟେ ସୁରକ୍ଷିତ ଜାଗା ମଣିକି ଏ କାର୍ଯ୍ୟ କରୁଛନ୍ତି, ଇଏ ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସିବ।
ପୋଲିସ ଜାଣି
କିନ୍ତୁ ତା ସହିତ ଏ ଦିଗକୁ ମଧ୍ୟ ନେଇ ଆମେ ଚର୍ଚ୍ଚା କରିବା। ୪ ମହଲା ଘର ଉପରେ ଏହି ସିମ ବକ୍ସ ଜବତ କରାଯାଇଛି ବା ମିଳିଛି। ପ୍ରକୃତରେ ଯେଉଁ କୋଲକାତାର ବ୍ୟକ୍ତିଙ୍କୁ ବର୍ତ୍ତମାନ ସମୟରେ ସ୍ପେଶାଲ ସ୍କ୍ୱାଡ ଧରିଛି, ସିଏ ଏଇ ଘରେ ରହୁଥିଲେ, ଘରଟି ତାଙ୍କ ନାଁରେ ଥିଲା ନା କାହା ନାଁରେ ଥିଲା, ଏ ବାବଦରେ କିଛି ସ୍ପଷ୍ଟତା ଆସୁଛି କି?
ଦେଖନ୍ତୁ, ପ୍ରଥମରୁ ଯେମିତି ମୁଁ କହିଛି, ଏ ଘର ହେଉଛି ହାଜି ସଲିମ ଖାନଙ୍କର। ହାଜି ସଲିମ ଖାନ ହେଉଛନ୍ତି କେନ୍ଦ୍ରାପଡ଼ାର।
ଓକେ। ହୁଁ
ସେ ଏଠାରେ ସବୁ ଯେଉଁ ଘର ତିଆରି କରି ଭଡ଼ାରେ ଦେଇଥିଲେ, 4 ମହଲା ଯାକ ଭଡ଼ାଟିଆ ରହୁଛନ୍ତି ଏବଂ ଭଡ଼ାଟିଆଙ୍କ ସହିତ ସିଏ ମଝିରେ ମଝିରେ ଆସନ୍ତି।
ଓକେ।
ଯେତେବେଳେ ଏ ବ୍ୟକ୍ତିଙ୍କୁ ଫୋନ୍ କରନ୍ତି, ଇଏ ସଦାବେଳେ କୁହନ୍ତି ମୁଁ ଗୌହାଟୀରେ ଅଛି, ମୁଁ ଆସାମରେ ଅଛି, ମୁଁ ୱେଷ୍ଟବେଙ୍ଗଲରେ ଅଛି, ଏଇଭଳି ଭାବରେ କହି ସିଏ ଯିଏ ଘର ମାଲିକ ତାଙ୍କୁ ଦେଖା ଦିଅନ୍ତି ନାହିଁ। ତାଙ୍କ ଘର ଉପରେ କ'ଣ ହେଉଛି, କ'ଣ ରଖିଛନ୍ତି ସିଏ, ଯେହେତୁ ତାଲା ପଡ଼ିଥାଏ, ସିଏ ମଧ୍ୟ ଘର ମାଲିକ ତା ଭିତରେ ପଶିକି କେବେ ଦେଖିନାହାନ୍ତି କ'ଣ ଅଛି।
ଆଚ୍ଛା।
ସେ ଘର ମାଲିକଙ୍କର କିଛି ଲିଙ୍କ ରହିଥିଲା ସେ ଲୋକ ସହିତ ନା ନାହିଁ, ସେ ଲୋକ ମନକୁ ଆସି ଏଠାରେ ରହି ଏଭଳି କାର୍ଯ୍ୟ ଚଳାଇଥିଲା, ତାକୁ ମଧ୍ୟ ପୋଲିସ ଅନୁଧ୍ୟାନ କରୁଛି।
ହୁଁ
କାରଣ ଘର ମାଲିକ ଅଜାଣତରେ କିଭଳି ଏଠି ଏତେ ବଡ଼ କାଣ୍ଡ ଚାଲିଥିଲା, ଘର ମାଲିକ କ'ଣ ଜାଣିପାରୁନଥିଲେ? ଦୀର୍ଘ 6 ମାସରୁ ଉର୍ଦ୍ଧ୍ୱ ହେବ ଏଠାରେ ଏ କାର୍ଯ୍ୟ ଚାଲିଲାଣି ଏବଂ ଏଠି କେତେ ଯଦି ଫ୍ରଡ୍ କରାଯାଇଛି, କେତେ ଲୋକ।
ନିହାତି ଭାବରେ ତାହା ମଧ୍ୟ ତଦନ୍ତ ପରିସରଭୁକ୍ତ ହେବ ଏବଂ ଯେତେବେଳେ ଫରେନ୍ସିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚୁଛନ୍ତି, ଅନ୍ତତଃ ଆମେ ଆଶା କରିବା କିଛି ସୁରାଗ ମିଳିବ ନିଶ୍ଚୟ। ବହୁତ ବହୁତ ଧନ୍ୟବାଦ ନିରଦ, ତମାମ ସୂଚନା ପାଇଁ। ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ଏ ପ୍ରସଙ୍ଗରେ ଅଧିକ ତଥ୍ୟ ରଖୁଥିଲେ।